ଦେଖନ୍ତୁ, ପାହାଡ଼ର ସେ ପାଖରେ ଆମ ଛୋଟ ଗାଁ। ଦେଖନ୍ତୁ, ବାବାରେ। ମୋର ଏବେ ପଇଡ଼ରୁ ମଲାଇ ବାହାରୁଛି। ପଇଡ଼ ଖାଇବେ, ସେଥିରେ ଯେଉଁ ପତଲା ମଲାଇଟା ଥାଏ, ସେଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ଧନ, ଖାଇବୁ? ହୁଁ। ଏଇଟା ମୋ ଝିଅକୁ ଦେଇଦେଉଛି। ଏଇଟା ପୁରା ଭାଇଟାମିନ୍, କ୍ୟାଲସିୟମ୍ ପୁରା ଏଥିରେ ଅଛି ଫୁଲ୍। इसमें डालू ना भैया? और एक दे दीजिए। ଆମର ମ୍ୟାଗି ଆସିଥିଲା, କଢ଼ାକଢ଼ି ଚାଲିଛି, ଡାଡି କାଟୁଛନ୍ତି। ଦେଖନ୍ତୁ ଏଇ ପାହାଡ଼ଟା, ଘାସ ଗୁଡ଼ାକ ସୁନ୍ଦର ହେଇନି ଏ ପାହାଡ଼ଟା।
ବାଲୁ କୋନା ଆଇଛ କହୁଥିବି ନା?
Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋତେ ଦେଖିକି ଜାଣିପାରୁଥିବେ, ସକାଳୁ ସକାଳୁ ଟାଇମ୍ ହେଇଗଲାଣି 8ଟା, ଆଉ ଆମେ ବାହାରି ଯାଇଛୁ ଓଡ଼ିଶା ପାଇଁ। ତ ସମସ୍ତେ ମୋତେ କହିଦିଅନ୍ତୁ happy journey, happy journey to me and my family. ତ ଆମେ ବାସ୍ ରେଡ଼ି। ମୋ ଝିଅ ଏଇଠି ବସି ଦହି ଆଉ ଚିନି ଖାଉଛି, ଡାଡିଙ୍କ ପାଇଁ ରଖୁନି, ନିଜେ ନିଜେ ଏକୁଟିଆ ଖାଉଛି। ଧନ, ସେତିକି ଖା, ଡାଡି ଖାଇବ, ତୁ ଖାଇବୁ, ହେଲା? ଆଉ ନାହିଁ ଧନ, ସେତିକି ଖାଇତା। ଆଉ ଡାଡି ରେଡ଼ି, ମୁଁ ରେଡ଼ି, ମୋ ଝିଅ ବି ରେଡ଼ି, ଆମ ତିନି ଜଣଙ୍କ ଲଗେଜ୍ ବି ପୁରା ରେଡ଼ି ପ୍ୟାକିଂ ହେଇକି। ଖାଲି ବାସ୍ ଛୋଟ ଟ୍ରଲି ବ୍ୟାଗ୍ଟା ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ, ଏଇଠି ଥୁଆ ହେଇଛି ଛୋଟ ଟ୍ରଲିଟା। ଆଉ ବଡ଼ ଗୋଟେ ଟ୍ରଲିଟା ଯାଇକି ଗାଡ଼ି ଭିତରେ ଅଲରେଡ଼ି ଲୋଡ଼୍ ହେଇସାରିଛି। ଚାଲୁ, ଆମେ ବାଟରେ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି, କ'ଣ ସବୁ ଅଛି। ଠିକ୍ ଅଛି। ଆମର ଦେଖନ୍ତୁ, ମୋ ଝିଅର ସାଇକେଲଟା ଆଣିକି ଆମେ ଘରେ ରଖିଦେଇଛୁ। ମୋ ଝିଅ ସାଇକେଲଟାକୁ ମିସ୍ କରିବ। ଧନ, ସାଇକେଲ ନେଇକି ଯିବା? ହେଁ, ନେଇକି ଯିବା? କେମିତି ଚଲେଇବୁ ଧନ? ଦେଖ, ଆଖିଟା କ'ଣ ହେଇଛି ମୋ ଝିଅର, ଭଗବାନ। ଚିନ୍ମନ, କୁଆଡ଼େ ଯାଉଛେ ଆମେ?
ଆମେ ଓଡ଼ିଶା।
ହୁଁ?
ଓଡ଼ିଶା।
ଓଡ଼ିଶା, ଆଚ୍ଛା। ଝିଅକୁ ଏଇଠି ଦେଖନ୍ତୁ, ଟେଡି ଯାକ ସାଇକେଲ ଉପରେ ବସେଇ ତାକୁ ପୁରା ଖେଳୁଛି। ମୋତେ ଦେଖିଲା ବେଳୁ ଦୁଃଖ ଲାଗୁଛି। ଆମ ଗଛ ଫଛ ଯାହା ଥିଲା।
ବୁଢ଼ୀକି ପଚାରିଦେବି କି?
କ'ଣ?
ସବଜି କଥା।
ପଚାରି ଦଉନ ନହେଲେ।
ହୁଁ।
ପଚାରି ଦିଅ, କାହିଁ ବେକାର ଫୋପାଡ଼ିବ। ବାଣ୍ଟି, ଆଳୁ, ବାଇଗଣ, ଟମାଟୋ ସବୁ ଅଛି।
ଆଳୁ ସେଥିରେ କି?
ଆଳୁ ସେଥିରେ ନାହିଁ, ଟମାଟୋକୁ ଇଏ ଅଛି, ତାକୁ ଦେଇଦେବା ନହେଲେ। ହୋଟେଲ କର, ପଚାରି ଦିଅ, ଜିନିଷଟା ନଷ୍ଟ ହେବା ଅପେକ୍ଷା। ହଁ, ରଖିଦେ ରଖିଦେ। तो ये है हमारा तुलसी का पेड़ इधर है और ଏ ସରି, ହିନ୍ଦୀରେ କହିସାରିଲିଣି। ତ ତୁଳସୀ ଗଛଟା ଆମର ଏଇଠି ଅଛି। ତାପରେ ଏଇଠି ଆଲୋଭେରା ଗଛଟା, ତା ସହିତ ମୋର ଟମାଟୋ ଦୁଇଟା କଷି ହେଇଛି, ଟମାଟୋ ଦୁଇଟା କଷି ହେଇଛି ଏଇଠି ଦେଖିପାରୁଥିବେ। ଦେଖେଇ ଦେଉଛି ଏଇଠି। ଏମାନଙ୍କୁ ଛାଡ଼ିକି ଆମେ ସବୁ ଯାଉଛୁ। ଆମ ଫ୍ୟାମିଲିର ଏମାନେ ସବୁ ମେମ୍ବର। ମୋ ଗଛ, ମୋ ମନି ପ୍ଲାଣ୍ଟଟା ପାଇଁ ଦୁଃଖ ଲାଗୁଛି। ସୀମା ଥିଲେ ସୀମା ଘର ଘରେ ଦେଇ ଦେଇଥାନ୍ତି, ମନେ ପଡ଼ିଲାନି। ଇଏ ମୋତେ ପାଟି କରୁଥିଲେ, କହିଲେ ନେଇ ତାଙ୍କ ଘରେ ଦେଇ ଦେଇଥାନ୍ତେ। ମୋ ମନି ପ୍ଲାଣ୍ଟଟା ଏଇଠି ଅଛି। ଠାକୁରଙ୍କୁ ଡାକୁଛି, ମନି ପ୍ଲାଣ୍ଟଟା ଆସିଲା ବେଳୁ ଏମିତି ସୁସ୍ଥ ହେଇକି ଥାଉ। ଦୁଃଖ କାହିଁ ଲାଗୁଛି। ଗାଡ଼ି ଆମର ଏବେ ଷ୍ଟାର୍ଟ ହେଲା। ବାସ୍ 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 ବାସ୍। ଆଉ ମୁଁ ବର୍ତ୍ତମାନ ଇନଷ୍ଟ୍ରକ୍ଟର, ଡାଡ଼ିଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି କେଉଁପଟେ କ'ଣ ଗାଡ଼ି ମାନେ ବ୍ୟାକ୍ କରିବେ, ଆଗକୁ ନେବେ, କ'ଣ କରିବେ। ତ ଚାଲୁ, ଆମେ ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ କାରରେ ଓଡ଼ିଶା ଯାଉଛୁ। ଆମର ଟିକେଟ୍ ହେଇଥିଲା ଟ୍ରେନ୍ରେ ଯିବା ପାଇଁ। ଟ୍ରେନ୍ ଟିକେଟ୍ କ୍ୟାନସଲ୍ ତ ଏପର୍ଯ୍ୟନ୍ତ ହେଲାଣି ହେଇନି, କିନ୍ତୁ ଘରେ ଯାଇ ପହଞ୍ଚିଲା ପରେ ଟିକେଟ୍ କ୍ୟାନସଲ୍ କରିବୁ। ବାସ୍। ଆଉ ଟ୍ରେନ୍ରେ ଦାଟୁ ଆମେ ଯଦି ଯାଇଥାନ୍ତୁ, ପୁରା 6 ବର୍ଷ ପାଖାପାଖି, 6 ବର୍ଷ ପରେ ଆମେ ଯାଇଥାନ୍ତୁ, କିନ୍ତୁ କାରରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଯାଉଛୁ। ଆଉ ବହୁତ ସାରା ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ହେବ, ପୁରା ଦେଖୁଥାନ୍ତୁ ଆଗକୁ ଆଗକୁ। ଚାଲୁ, ଆମେ କୁକୁରକୁ ଏବେ ଦେବି ବିସ୍କିଟ୍। ଆ। ଖା।
ବାଏ। ଚାଲିଲୁ ଆମେ ଫାଇନାଲି। ପଳେଇ ଆସିଲାଣି ଦୌଡ଼ି ଦୌଡ଼ିକି। ଆମ ଗାଡ଼ି ବର୍ତ୍ତମାନ 100 100ରେ ଚାଲିଛି ଆଉ ମ୍ୟୁଜିକଟା ବର୍ତ୍ତମାନ ବନ୍ଦ ଅଛି। ଆମେ ଆଜି ଆକ୍ଚୁଆଲି ଆମର ଗୋଟେ ଭୁଲ ହେଇଗଲା, ଆମେ ଘରୁ ବାହାରୁ ବାହାରୁ ଆମର ଲେଟ୍ ହେଇଗଲା, କାରଣ ସବୁ ଲଞ୍ଚ ପାଇଁ ରେଡ଼ି କରି ନେଇକି ଆସିଲି, ତା ସହିତ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଲାଣି ଆମର ହେଇନି। ରାସ୍ତାରେ କେଉଁଠି ରଖିକି ବ୍ରେକଫାଷ୍ଟ ବି ହେବ। ଆଉ ଡାଡି ମୋ ଉପରେ ରାଗିଗଲେ, କହିଲେ କାହିଁ ଉଠିଲୁନୁ। ଆରେ ମୁଁ ଟିକେ ପେସେଣ୍ଟ ବାଲା ଲୋକ, ମୋର ମୁଣ୍ଡ ଫୁଣ୍ଡ ପୁରା ବୁଲେଇକି ମାନେ କ'ଣ କ'ଣ ହେଇଯାଉଛି। ଆଉ ଯେତେବେଳେ ଆମେ ଆସିଲୁ, ଯେତେବେଳେ ଓଡ଼ିଶାରୁ ଆସିଥିଲୁ ବାଙ୍ଗାଲୋରକୁ, ସେତେବେଳେ ମୁଁ ନୟାଗଡ଼ରୁ ଆସିଲି, ଆଙ୍କ ଘରୁ ଆସିଲି, ମାନେ ପୁରା ରାତି ଅଧରୁ ଉଠିକି ଆସିଲୁ। ମାନେ ରାସ୍ତାରେ ଆପଣମାନେ ବିଶ୍ୱାସ କରିବେନି, ମୋ ଝିଅର ମୋର କେବଳ ବାନ୍ତି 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 କରିକି ଆସିଲୁ। ତ ସେଇଥିପାଇଁ ଟିକେ ଆରାମସେ ଆସିଲି, କିନ୍ତୁ ଡାଡି ରାଗି ଯାଇଛନ୍ତି ମୁଁ ଆରାମସେ ପାଇଁ। ତାଙ୍କର ବି ଭୁଲ, ନିଜେ ରେଡ଼ି ନଥିଲେ, କିନ୍ତୁ ମୋତେ ସବୁ ଜାଗା ଦୋଷ ଦେଇଦେଲେ। ଏନିୱେ, ଆମର ଗାଡ଼ି 100 100ରେ ଚାଲିଛି। ବର୍ତ୍ତମାନ ଆମେ ଏନ୍ଏଚ୍ରେ ପହଞ୍ଚିନୁ, ଯେଉଁଟା ହାଇଦ୍ରାବାଦ ବାଙ୍ଗାଲୋର ଏନ୍ଏଚ୍ ଯେଉଁଟା, ସେଇଠି ପହଞ୍ଚିନୁ। ଆଉ କାଲି ମୁଁ ଆପଣମାନଙ୍କୁ ଯେଉଁ ରୋଡ଼ଟା ଦେଖିଥିଲି, ସେଇଟା ଆମ ଘର ପାଖ ଏନ୍ଏଚ୍ ରୋଡ଼, ସେଇଟା ମୁଁ ଭୁଲରେ କହିଦେଇଥିଲି। ସେଇଟା ହେଉଛି ହାଇଦ୍ରାବାଦ ଏନ୍ଏଚ୍ ରୋଡ଼, ସେଇଟା ହେଉଛି ଚେନ୍ନାଇ ବାଙ୍ଗାଲୋର ଏନ୍ଏଚ୍ଟା। ଆଉ ଆମେ ବର୍ତ୍ତମାନ ହାଇଦ୍ରାବାଦ ଏନ୍ଏଚ୍ ଟଚ୍ କରିନୁ, ସେଇଠି ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେଉଛି। ଏନ୍ଏଚ୍ର ମଜାଟା ବହୁତ ବଢ଼ିଆ ଆସିବ। ଆଉ ଏଇ ସାଇଡ଼୍ରେ ସବୁ ଦେଖିପାରୁଥିବେ ଯେଉଁ ଜମି ଗୁଡ଼ାକ ଅଛି, ସେଇଠି ସବୁ ମକା, ମାଣ୍ଡିଆ, ଏଇସବୁ ଗହମ, ଏଇସବୁ ଜିନିଷ ଚାଷ ହେଇଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ରହୁଛି, ସେଇଠି ପହଞ୍ଚିକି କଥା ହେଉଛି।
Bye bye.
Bye bye ଏବେ ନାହିଁ ଧନ, ବାଇ ବାଇ ଏବେ ନାହିଁ। ମୋ ଝିଅର ଆଖିଟା ଗୋଟେ କ'ଣ ହେଇଯାଇଛି। ଟିକେ ଗୀତ ବୋଲି ଦଉଛି, ଆମର ମ୍ୟୁଜିକ୍ ବନ୍ଦ ଅଛି। वो पहली बार जब हम मिले होगा शुरू ये सिलसिले, वो पहली बार जब हम मिले, हाथों में हाथ जब हम चले, तेरी आंखों में जन्नत बसा के चला, तेरे जुल्फों की छाँव में चलता चला। ଏ ସାଇଡ଼ରେ କଖାରୁ ଚାଷ ହେଇଛି, ଲୋକମାନେ କଖାରୁ ମାନେ ଅମଳ କରୁଛନ୍ତି। ଆଉ ତାପରେ ଗୀତଟା ମୋତେ ଆସିବନି, ମୁଁ ଯାଉଛି ଏନ୍ଏଚ୍ର ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଡାଡି ମୋତେ ରାଗିକିରି ପୁରା ମନେ ମନେ ଭାବୁଥିବେ ଆଉ ମୁଣ୍ଡଟା ଗୋଟେ ପିଟି ଦେବି କ'ଣ ଗୋଟେ ରାଗୁଥିବ ମୋ ଉପରେ।
ଏଇଟା କଣ?
ଏଠି ଚାଷ ହେଉଛି ଧନ।
କୋଉ ଚାଷ?
ଏଇଟା ହେଉଛି ଗହମ।
ଗହମ ଚାଷ।
ଏଇଠି ପୁରା ପାହାଡ଼ ଉପରେ କେତେ ସୁନ୍ଦର ମନ୍ଦିର। ଏଇଠିକି ଗୋଟେ କେବେ ଗୋଟେ ଆସିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର। ପହଞ୍ଚି ଯାଇଛୁ ହାଇଦ୍ରାବାଦ ବାଙ୍ଗାଲୋର ହାଇୱେରେ, ଏନ୍ଏଚ୍ରେ, NH 44ରେ ଅଛୁ। ଚାଲିଛି ଆମ ଗାଡ଼ି ପୁରା 100 100ରେ ଉଠୁଛି, ଭଲ ଲାଗୁଛି, ଇନଫ୍ୟାକ୍ଟ ଏନ୍ଜୟ କରୁଛୁ, କିନ୍ତୁ ରିସ୍କ is there. ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ହାଇୱେର ନଜାରା କେମିତି ଅଛି। ସାଇଡ଼୍ରେ ଦେଖନ୍ତୁ ପିଜୁଳି ବାଲା ଫାଲା ସବୁ ବିକ୍ରି କରୁଛନ୍ତି। ପିଜୁଳି, ଯେଉଁ କୋକୋନଟ୍ ୱାଟର, ସେଇଟା କ'ଣ କହନ୍ତି, ପଇଡ଼, ପିଜୁଳି ଆଉ ସବୁ ଯେଉଁ ବାତାପି ଟାଇପ୍ର ଏଇସବୁ ଜିନିଷ ମିଳେ ଏଇଠି ପୁରା। ସୁନି ମୁନି କ'ଣ କରୁଛି ଦେଖ।
तो यहाँ पे अगर दूसरा स्टॉक मैं बता रहा हूँ, ठीक है, अगेन कह रहा हूँ, रिकमेंडेशन है, ये देख लेना, इसके नंबर्स देख लेना। अभी एक कंपनी थोड़ा फास्ट जाएंगे हम लोग। पहले नेट प्रॉफिट 20s में था, फिर 30s में हो गया, फिर 50s में हो गया, Then अभी आप लोग देख सकते हो 80s में, 60 के बाद 80, 90 में हम लोग को देखने को मिल रहा है।
କୋଉଠି ପାହାଡ଼? ମୁଁ ପାହାଡ଼।
ଯାହାକୁ କହନ୍ତି ସୁନ୍ଦର।
ଦେଖ ପାହାଡ଼ ଏଇଠି। ଦେଖ।
ଏଇଟା ଦେଖନ୍ତୁ, ପାହାଡ଼ର ସେ ପାଖରେ ଆମ ଛୋଟ ଗାଁ, ଝରଣାର ଶବଦରେ ଶୁଭେ ତାର ନାଁ।
ପାହାଡ଼। ପାହାଡ଼।
ପାହାଡ଼ର ସେ ପାଖରେ। ସୁନି ମୁନ ପୁରା ଡ୍ୟାନ୍ସ, ମାନେ କେମିତି ଭଲ ଲାଗୁଛି ଧନ ପାହାଡ଼ ଦେଖିବାକୁ? ଏଇଟା ହଉଛି ଆମର ହାଇଦ୍ରାବାଦର ଏନ୍ଏଚ୍, ବାଙ୍ଗାଲୋର ହାଇଦ୍ରାବାଦ ଏନ୍ଏଚ୍, ଆଉ ରୋଡ ସାଇଡର ଦୋକାନ।
ଏତେ ପାହାଡ଼।
ସୁନ୍ଦର ସୁନ୍ଦର ପାହାଡ଼।
ଚାଷ ଜମି ସହିତ ଆଉ ରାସ୍ତା କଡ଼ର ଦି ସାଇଡ଼ରେ ଯେଉଁ ଗ୍ରିନେରୀ ଅଛି ଆଉ ମଝିରେ ଯେଉଁ କଳା ରଙ୍ଗର ପଟି ପକା ଯେଉଁ ରାସ୍ତା ଯାଇଛି, ତା ସହିତ ଗୋଟେ ଛୋଟ ଛୁଆର ଏକ୍ସାଇଟମେଣ୍ଟ, ଏଇସବୁ ସୁନ୍ଦରତାକୁ 100 ଗୁଣାରୁ 1000 ଗୁଣା କରିଦେଉଛି। ଖାଲି ଦେଖିବା ଲୋକର
ସେଟା ଖାଲି ମୁଁ ଯାଇଛି କି ମୁଁ ଗୋଡ଼ ଦିଟା କରିଦେଲା।
ଖାଲି ଦେଖିବା ଲୋକର ମାନସିକ ପରିସ୍ଥିତି ସହିତ ଆଉ ଭାବୁକର ଚିନ୍ତାଧାରା ଯଦି ମ୍ୟାଚ୍ ହେଇଯିବ, ଆଉ ତ କଥା ସରିଲା। ୱାଓ, ଦେଖନ୍ତୁ କେତେ କୁହୁଡ଼ି ଦେଖଉଛି ମୁଁ ଜୁମ୍ କରିକି, ପାହାଡ଼ଟା ଦେଖା ବି ଯାଉନି। Wow, it's the real beauty of Bangalore. ମାନେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ, ମାନେ ନଜାରା ସବୁ ଦେଖିବାକୁ ମିଳୁଛି, ବଢ଼ିଆ ଲାଗୁଛି। ଟ୍ରେନରେ ଗଲେ ତ କ'ଣ ହୁଏ ନା, ଦି ସାଇଡ଼ରେ ସବୁ ଆସେ ଯେଉଁ ଚାଷ ଜମି, ପୁରା ଫାଙ୍କା ଫାଙ୍କା ଲାଗେ, କିନ୍ତୁ ଟ୍ରେନ୍ ଭିତରେ ଆପଣମାନେ ଏନ୍ଜୟ କରିପାରିବେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇକି, ଯେଉଁଟାକି କୋରୋନା ଟାଇମ୍ରେ ସାୟଦ ପସିବୁଲ୍ ନଥିବ। ଆମେ ତ ପୁରା 5 ବର୍ଷ ପାଖାପାଖି ହେଇଗଲାଣି ମୁଁ ଟ୍ରେନରେ ଆଉ ଯାଇନି। ଆଉ ଫ୍ଲାଇଟ୍ରେ ତ full to boring, full to boring, ଖାଲି ଘରେ ପହଞ୍ଚିଗଲେ ବାସ୍ କାମ ଶେଷ। ଆଉ କାରରେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମୁଁ ନେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ଭଲ ଲାଗୁଛି ଏନିୱେ।
ଇଏ ପାହାଡ଼।
ଆଉ ମୋ ଝିଅକୁ ଦେଖନ୍ତୁ, ଖାଲି ଚିଲଉଛି ଚିଲଉଛି, ପାହାଡ଼ ପାହାଡ଼, ଖାଲି ପାହାଡ଼। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପୁରା ଗୋଟେ ବହୁତ ବଢ଼ିଆ ସୁନ୍ଦର ରାସ୍ତାଟା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ୱାଓ! ନିତି ଏଠି ସଞ୍ଜ ହେଲେ ଚମ୍ପା ଫୁଲ ଫୁଟେ। ପାହାଡ଼ଟା ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଆମ ଗାଁର ନଈରେ ଗାଁର ଛବି ଦିଶେ, ସେଇ ଗାଁକୁ ଲୋଡ଼ା ଥିଲା। ଦେଖନ୍ତୁ ଆକାଶଟା କେମିତି ରାସ୍ତାକୁ ଛୁଇଁଲା ଭଳିଆ ଦେଖାଯାଉଛି। ୱାଓ! ସେଇ ଗାଁକୁ ଲୋଡ଼ା ଥିଲା ଆଉ ଗୋଟେ ରାଣୀ, ଆଜି ତାକୁ ମୋ ସାଥିରେ।
ରାସ୍ତା। ବାପରେ!
ୱାଓ, ଏଇଟା ନନ୍ଦୀ ହିଲ୍ସ ଭଳିଆ ଲାଗୁଛି। ଓ ମାଇ ଗଡ୍! ଆପଣଙ୍କୁ ନନ୍ଦୀ ହିଲ୍ସ ଦେଖେଇ ଦଉଛି, ଯୋଉମାନେ ଦେଖିନାହାନ୍ତି, ବାଙ୍ଗାଲୋରର ପୁରା ଫେମସ୍ ହିଲ୍ ନନ୍ଦୀ ହିଲ୍ସ ଦେଖି ନିଅନ୍ତୁ ବ୍ୟାକ୍ କ୍ୟାମେରାରେ। ୱାଓ, ଦେଖନ୍ତୁ ଖାଲି ଧୂଆଁ ଆଉ ପାହାଡ଼, ମୁଁ ଦେଖଉଛି ଜୁମ୍ କରିକି।
ଇଏ। ୟା।
ୱାଓ, କେତେ ସୁନ୍ଦର ଲାଗୁଛି, ଆପଣମାନେ ମତେ କହିବେ। ନନ୍ଦୀ ହିଲ୍ସ, ତା ସହିତ ସବୁଜ କ୍ଷେତ, ଅଙ୍ଗୁର ବଗିଚା ଏଇଟା ଦେଖନ୍ତୁ। ଆଉ NH ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେଲି ନନ୍ଦୀ ହିଲ୍ସ। ବାଇ ଦ we, ମାନେ ଭଲସେ ଦେଖାଯାଉନଥିଲା ଯେହେତୁ କୁହୁଡ଼ି ଆଉ ଧୂଆଁ ପୁରା ମାନେ ପାହାଡ଼ଟାକୁ କଭର କରିକି ରଖିଛନ୍ତି, କିନ୍ତୁ ଯେତିକି ଦେଖେଇ ହେଲା ମୁଁ ଦେଖେଇଲି ଆପଣଙ୍କୁ କ୍ୟାମେରାରେ। ନନ୍ଦୀ ହିଲ୍ସ ତ ବର୍ଷା ଦିନେ ପୁରା ବହୁତ ବଢ଼ିଆ ଲାଗେ।
ଏ।
ଆଉ ବାଙ୍ଗାଲୋର ଅପେକ୍ଷା ଯଦି ପୁନେ, ଆପଣମାନେ ପୁନେରେ ଲୋନାଭଲା, ଖଣ୍ଡାଲା ଏସବୁ ଜାଗା ଯାଇଛନ୍ତି ନା, ବର୍ଷା ଦିନେ ପୁରା ସେଇଟା ଆହୁରି ଗୋଟେ ମସ୍ତ ବାଲା ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର। ପୁନେ ତ ପୁରା ବଢ଼ିଆ। ଇଣ୍ଡିଆର ସବୁ ଜାଗା ଭିତରେ ମୁଁ କହିବି ୱାନ୍ ଅଫ୍ the ମାନେ ଭଲ ଜାଗା ଯଦି ନ୍ୟାଚୁରାଲ ଜିନିଷ ଏନ୍ଜୟ କରିବାର ଅଛି, ସେଇଟା ଗୋଟେ ପୁନେ। ଆଉ ମନାଲି ଫନାଲି ଏସବୁ ଜିନିଷ ଅଛି। ପୁନେ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ସବୁ ଅଙ୍ଗୁର ଗଛ ସବୁ ଲଗା ହେଇଛି, ଅଙ୍ଗୁର ବଗିଚା, ଅଙ୍ଗୁର ଚାଷ।
60-70 कंपनियां देखोगे अंचल अपन के नाम की पिक कर रही है, वो एक नॉर्मल चीज है, वो चलता रहता है। एक्सेस तेजी भी होती है, एक्सेस तेजी भी। अगर आप लोग देखोगे, देखिए एक साल की परफॉर्मेंस की बात करें, इस कंपनी ने भी 200% प्लस रिटर्न यहाँ पे दिए हैं।
ଆଉ ଗାଡ଼ିଟାକୁ ଦେଖନ୍ତୁ, ପୁରା ଚାଲିଛି ଆମର
सो यहाँ से लेके अभी आप देख सकते हैं, यहाँ पे गिरावट है।
120, 130ରେ ଗାଡ଼ି ଚାଲିଛି।
ऐसे कंपनी को पिक करना होता है जिसके बैलेंस शीट स्ट्रॉन्ग है, शेयर होल्डिंग पैटर्न अच्छा है, रिजल्ट अच्छा है, क्वार्टरली रिजल्ट अच्छा है, पीएनएल अच्छा है, 12-12 मंथ का डेटा अच्छा है।
ଆଉ ରାସ୍ତା ବି ସେଇଭଳିଆ, ଗାଡ଼ି ବି ଚାଲିଛି ସେଇଭଳିଆ।
सो ऐसे कंपनी को पिक कर रहे हैं, ना कि फर्स्ट वाली कंपनी। वहां पे कमबैक नहीं होगा, जो मैं बार बार।
ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ନ୍ୟାଚୁରାଲ ବିୟୁଟି ପାଇଁ ନ୍ୟାଚୁରାଲ ଜିନିଷ ହିଁ କ୍ୟାପଚର କରିପାରିବ। ନ୍ୟାଚୁରାଲ ବ୍ୟୁଟିକୁ ସବୁବେଳେ ଆମ ଆଖି ଭଗବାନ ଦେଇଛନ୍ତି, ଆଉ ନ୍ୟାଚୁରାଲ ବ୍ୟୁଟିଟା ବି ଭଗବାନଙ୍କଠୁ ଆସିଛି। ଆମ କ୍ୟାମେରା କେବେ ବି ସକ୍ସେସଫୁଲି କ୍ୟାପଚର କରିପାରିବନି, ତଥାପି ମୁଁ ଚେଷ୍ଟା କରୁଛି।
ମମି, ଦେଖ।
ଚାଲନ୍ତୁ, ଗୋଟେ ବଢ଼ିଆ ଦେଖେଇବି ଜିନିଷଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ରାସ୍ତା, ଏଇଠି ରହିଲା ପାହାଡ଼, ତା ସହିତ ବାଦଲ। ମୁଁ ଜାଣିନି, କ୍ୟାମେରା ତ ବିଲକୁଲ ବି କ୍ୟାପଚର କରିପାରୁନି ଏ ଜିନିଷଟାକୁ, କିନ୍ତୁ ବିଶ୍ୱାସ କରନ୍ତୁ, ରିଅଲରେ ଦେଖିବେ, ମାନେ ଯାହାକୁ କୁହନ୍ତି ଏଇଟା ସୁନ୍ଦର। ଆଗରେ ଗୋଟେ ପାହାଡ଼ ଅଛି।
ପାହାଡ଼ ଅଛି।
ୱାଓ! ଗାଡ଼ି ତ ପୁରା 100 ଲାଗିଯାଉଛି, ଘଣ୍ଟା ପୁରା 100, 120 ଉପରେ।
ମା, ଏଇଠି ଦେଖ।
ଲା ଲା ଲା।
ଏଇଠି ଦେଖ, ଏଇଠି ଯୋଉଠି ପାହାଡ଼।
चांद छुपा बादल में, शर्मा के मेरे जाना। ଅଙ୍ଗୁର ବଗିଚା ଦେଖନ୍ତୁ, ଅଙ୍ଗୁର ବଗିଚା। सीने से लग जा तू, बल खा के मेरे जाना, गुमसुम सा है, गुपचुप सा है, मदहोश है, खामोश है, समा समा कुछ और है। चांद छुपा बादल में, शर्मा के मेरे जाना। ଏତେ ସୁନ୍ଦର ଦେଖାଯାଉଛି ଏଇ ନଜାରାଟା। ୱାଓ, ପାହାଡ଼, ଏଠି ଗୋଟେ ପାଣି। ୱାଓ, ନଈଟେ ଯାଇଛି, ପାଣି ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ବଢିଆ ଲାଗୁଛି ପୁରା। ୱାଓ। ପାହାଡ଼, ନଦ ନଦୀ ଘେରା ଜଙ୍ଗଲ, ସମୁଦ୍ର, ଆଉ ତା ସହିତ ମଝିରେ ଯାଇଛି ରାସ୍ତା। ଆଉ ରାସ୍ତାରେ ବହୁତ ଜଣ ଅଜଣା ପଥିକ, ଅଜଣା ଗାଡ଼ି, ସମସ୍ତେ କମ୍ପିଟିସନରେ ବ୍ୟସ୍ତ, କିଏ ଆଗରେ ଯାଇକି ପହଞ୍ଚିବ ହାଇଦ୍ରାବାଦରେ। ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ନଉଛୁ ଆମେ। ଏଇଟା ଗୋଟେ ଦେଖନ୍ତୁ, କ'ଣ ଗୋଟେ ହେଇଛି। ବାଟରେ ଘାଟରେ ଯାହା ବି ମିଳୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାରଣ ଫାର୍ଷ୍ଟ ଟାଇମ୍ ଆମର ଏଇଟା ଗୋଟେ ରୋଡ଼ ଟ୍ରିପ୍ ବାଙ୍ଗାଲୋର ଟୁ ଓଡ଼ିଶା, ତ ବହୁତ ବଢ଼ିଆ ଲାଗୁଛି। ଆଉ ରାସ୍ତାରେ ପାହାଡ଼, ପର୍ବତ, ନଦୀ, ଝରଣା ଯାହା ବି ଆସୁଛି, ଆପଣମାନେ ତ ଦେଖିଥିବେ, ସବୁ ଲୋକ ବି ଦେଖିଛନ୍ତି, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଆମେ ଯାଉଛୁ, କେମିତି ଲାଗୁଛି ସେଇଟା ବାସ୍ ଖାଲି ଗୋଟେ ଦେଖେଇବାର ଅଛି। ଆଉ ସୁନି ମୁନ୍ ତ ଫୁଲ୍ ମଜା ନେଉଛି। ଆଉ ଆମେ ଘରୁ ନେଇକି ଆସିଛୁ ମ୍ୟାଗି ଫ୍ୟାଗି କରିକି, ଏଇଠି ଖାଇବୁ ରାସ୍ତାରେ। ଆଉ ଆମ ଭଳିଆ କିଛି ଜଣ ଲୋକ ଆମେ ଦେଖିଲୁ ରାସ୍ତାରେ, ସେମାନେ ବି ଖାଉଥିଲେ, ବ୍ରେକଫାଷ୍ଟ କରୁଥିଲେ। ମୋ ଝିଅକୁ ଭୋକ ହେଲାଣି। ଡାଡି ଦେଖାଯାଉ କେତେବେଳେ ଗାଡ଼ିଟା ରଖୁଛନ୍ତି ଆଉ ଆମେ ଖାଇବୁ। ଏବେ ତ ଆମେ ଅଛୁ ଏନ୍ଏଚ୍ରେ। ଆଉ ଟିକେ ଦେଖେଇ ଦଉଛି, ଗୋଟେ ସୁନ୍ଦର ପାହାଡ଼ ଆସିଲା, ସେଇଟା ଟିକେ ଦେଖି ନିଅନ୍ତୁ। ୱାଓ, ଏଇଟା ଗୋଟେ ଦେଖନ୍ତୁ, ପାହାଡ଼ କଟା ହେଇକି ରାସ୍ତାଟା କେମିତି ହେଇଛି। ଦି ପଟ ସାଇଡରେ ପାହାଡ଼ ଅଛି ଆଉ ମଝିରେ ରାସ୍ତା ଅଛି। ଆଗକୁ ପୁରା ମାନେ ରିଅଲରେ ଦେଖିବେ, ଏତେ ସୁନ୍ଦର ଲାଗୁଛି। ୱାଓ, କ୍ୟାମେରାରେ ତ କ୍ୟାପଚର କରିବା ପସିବଲ ନୁହଁ।
ଏଇଠି ଗୋଟେ ପାହାଡ଼।
ୱାଓ।
ଡୋର କି ନା ଡୋର।
ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଷ୍ଟପ୍ ନେଇଯାଇଛୁ। ଝିଅ ବସିକି ମୋର ଶିଶି କରୁଛି। ଆଉ ବାସ୍ ଏଇଠି ଆମର ଏବେ ଟିକେ ଖିଆପିଆ ହବ। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଏଇଠି କେମିତି ସବୁ ଜରି ପଡ଼ିଛି। ଦେଖନ୍ତୁ, ଏଇଠି ଜରି ଫରି ସବୁ ପଡ଼ିଛି। ଏଇଥିରୁ ଜଣାପଡ଼ୁଛି ଲୋକମାନେ ଏଇଠି ଆସିକି ଖିଆପିଆ ବି କରନ୍ତି। ଆଉ ଆଗରେ ଗୋଟେ ଗାଡ଼ି ଅଟକିଛି, କାର୍ ବାଲା, ସିଏ ବି ତାଙ୍କର ଖିଆପିଆ କରୁଛନ୍ତି। ଦେଖେଇ ଦଉଛି ପୁରା ଲାଷ୍ଟକୁ ସେ ଫାଷ୍ଟ ଟ୍ରକ୍ଟା ଯୋଉଠି ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ, ସାୟଦ ଗୋଟେ କାର୍ ଅଟକିଛି। ପୁରା ସେଇଠି ଯୋଉଠି ଇନଷ୍ଟ୍ରକ୍ସନ୍ ମରା ହେଇଛି, ତାରି ତଳେ ଗୋଟେ କାର୍ ଅଟକିଛି। ସେମାନେ ବି ଖିଆପିଆ କରୁଛନ୍ତି ଆଉ ଆମର ବି ଖିଆପିଆ ହବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଯୋଉ ଜାଗାଟା। ଟ୍ରୁନ୍, ଟ୍ରୁନ୍, ଟ୍ରୁନ୍। ଆଉ ଏଇ ଯୋଉ ଜାଗାଟା ଦେଖନ୍ତୁ, ଏତେ ବଢିଆ ଲାଗୁଛି। ୱାଓ, ହଲୁଛି ପବନ ଟିକେ ଦେଲା ବେଳକୁ, ମଜା ଲାଗୁଛି ପୁରା। ଏଠି ସବୁ ଜରି ଫରି ବି ପଡ଼ିଛି, ଚକୋପାଏ ଫକୋପାଏ ସବୁ ଖାଇକି ଜରି ଫରି ସବୁ ପୁରା ଫୁଲ ହେଇକି ପଡ଼ିଛି। ଆଉ ଭିଡ଼ିଓ ବନେଇବା ଚକରରେ ଦେଖନ୍ତୁ ମୁଁ ଆସି କୋଉ ଜଙ୍ଗଲରେ ପଶିଯାଇଛି। କାଶତଣ୍ଡି ଫୁଲ ଭଳିଆ ହେଇଛି। ଆଉ ମୋ ପଛପଟେ ଡାଡି ଆଉ ତାଙ୍କ ଝିଅ ପୁରା ଛିଡ଼ା ହେଇଛନ୍ତି। ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି। ଚାଲୁ, ଆମେ ଏବେ ଟିକେ ବ୍ରେକଫାଷ୍ଟ କରିନେବୁ। ଏଇଠି ସବୁ ଚାଷବାସ ବି ହେଇଛି, ସେଇଠି ସବୁ ଦେଖିପାରୁଥିବେ ଚାଷ ହେଇଛି। ବଢ଼ିଆ ଲାଗୁଛି ସିନେରୀଟା। ଗାଡ଼ି ଗୁଡ଼ାକ ପୁରା ଶହେ ଶହେରେ ମାନେ ଉଡୁଛନ୍ତି।
ଚାଲିଛି ପୁରା 100 100।
100, ଇଏ 130, 120। ୱାଓ, କେତେ ସୁନ୍ଦର ହେଇଛି ଏଇଟା। ଏବେ ଆମର ହ୍ୟାଣ୍ଡ ୱାଶ୍ କରାହଉଛି। ଆଉ ଡାଡି ହ୍ୟାଣ୍ଡ ୱାଶ୍, ସାନିଟାଇଜର ସବୁ ନେଇକି ଆସିଛନ୍ତି, ଯେମିତି ଟ୍ରେନରେ ଗଲା ଭଳିଆ।
ଅଳ୍ପ ଟିକେ ଦିଅ। ବାସ୍।
ଆଉ ହ୍ୟାଣ୍ଡ ୱାଶ୍ କରିସାରିଲା ପରେ ଆମର ଖିଆପିଆ ହବ। ଡାଡି, କେମିତି ଲାଗୁଛି ଗାଡ଼ିରେ ଗଲା ବେଳକୁ?
ହୁଁ।
ମାସ୍କଟା ଖୋଲୁନ। କେମିତି ଲାଗୁଛି କେମିତି?
ହଁ, 100 100 କିଲୋମିଟର ପରେ 5-10 ମିନିଟ୍ ବ୍ରେକ୍ କରାହବ, ନହେଲେ ଇଞ୍ଜିନ୍ ଜାମ୍ ହେଇଯିବ। ଯୋଉ ସ୍ପିଡ଼ରେ ଆସୁଛି ଦିଅ।
ପୁରା ଜଳିଯିବ ନହେଲେ।
ଏଇଟା ଆମର ଧୋଇକି ପଳେଇଲା ବଟନଟେ ପାଣି।
ବ୍ରେକଫାଷ୍ଟ ବ୍ରେକଫାଷ୍ଟ
ବାସ୍ ବାସ୍, ହଁ। ମୁଗଲି।
ସୁନିମୁନ, କେମିତି ଲାଗୁଛି ଧନ ତମକୁ? ଏଇ କ୍ୟାପ୍ଟା କ୍ଲୋଜ୍ କରିଦେଲ।
ଭଲ ଲାଗୁଛି।
କେମିତି ଲାଗୁଛି ଧନ ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଖିଟା କଣ ହେଇଛି ଭଗବାନ ମୋ ଛୁଆର।
ଗାମୁଛା ଦେଲେ।
ଆମର ଦେଖନ୍ତୁ ଲଞ୍ଚ ବକ୍ସ, ବ୍ରେକଫାଷ୍ଟ ବକ୍ସ ଆ ଭିତରେ ପୁରା ଫୁଲ୍। ଆଉ ମୁଁ ପଛପଟେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଗୋଟେ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆମେ ଜାଣିନଥିଲୁ। ମୁଁ ଏବେ ଜଷ୍ଟ ସେପଟକୁ ଅନେଇ ଦେଲା ବେଳକୁ ସୁନ୍ଦରିଆ ପାହାଡ଼ ଗୋଟେ। ବାଃ, ଦେଖେଇ ଦଉଛି, ଠିକ ଅଛି।
ବଟର ଶୈଳୀ ଘାସ ହେଇଛି।
ଦେଖନ୍ତୁ ଏଇ ପାହାଡ଼ଟା, ଘାସ ଗୁଡାକ ସୁନ୍ଦର ହେଇନି ଏଇ ପାହାଡ଼ଟା।
ଭାଇ, ବାଡ଼ିରେ କୋଉଟା ଆଣିଛ କହୁଥିଲି ଭାଇ?
ଡାଡି, ଲୋକମାନେ।
ଆଉ ଦେଖନ୍ତୁ ମୋ ପଛପଟେ ଗାଡ଼ି ଗୁଡାକ କେତେ ଶହେ ଶହେରେ ସ୍ପିଡରେ ପୁରା ମାଡ଼ି ଆସୁଛି।
ପାହାଡ଼।
ପଳା ପଳା। ଡର ଧନ, ଡର ଲାଗୁଛି ଏଇଠି?
ନାଇଁ ନାଇଁ, ଡର ନାଇଁ।
ଧଇଲୁ ଏଇଟା ଭଲ ତ ଧର।
ମ୍ୟାଗି ଆସିଥିଲା, କଢ଼ାକଢ଼ି ଚାଲିଛି, ଡାଡି କାଟୁଛନ୍ତି।
ଗାଡ଼ି ପଡ଼ିଗଲା।
ହଁ।
ଆକ୍ଚୁଆଲି ସ୍ପୁନ୍ ନେଇକି ଆସିନି ଡାଡି, ସେଇଥିପାଇଁ ମୋତେ ପାଟି କରୁଥିଲେ, କହିଲେ ସ୍ପୁନ୍ କାହିଁକି ନେଇକି ଆସିନୁ। ମୁଁ କହିଲି ଆଉ ଏତେ ସବୁ ପାଲା କରିବାକୁ ଏକୁଟିଆ ଏକୁଟିଆ। ସକାଳୁ ଉଠିଲି, ରୋଷେଇ କଲି, ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା ହେଇଛି, ତା ସହିତ ମ୍ୟାଗି ବି ଆସିଛି। ଆଉ ପୁଣି ସ୍ପୁନ୍ ନେଇକି ଆସିବାକୁ ମୋ ଦେହରେ ଆଉ ବଳ ନଥିଲା। ଆଉ ସୁନି ମୁନକୁ ଦେଖନ୍ତୁ, ଏଠି ମୁଁ ତାକୁ ଖୁଆଇ ଦଉଛି। ଗାଡ଼ିର ଡିକି ପଛପଟ ଖୋଲା ଅଛି।
ଏଇଟା କଣ?
ଏଇଟା ନିନସ୍ତ ନା,
ଏଇଟା।
ଏଟା ଗାଡ଼ି ଲକ୍। ଆଙ୍କର ଆଙ୍କର
ନା, ଏଇଟା।
ପୁରା ଗୋଟେ ପିକନିକ ଆଉ ଆମର। ଆଉ ଡାଡିକି ଦେଖନ୍ତୁ, ଡାଡି ପୁରା ଖାଇଚାଲିଛନ୍ତି ଶହେ ଶହେ। ଡାଡି, ଗୋଟେ ପିକନିକ ନୁହଁ?
ହ୍ୟାଲୋ। ଥାଳି ଆଣିନ, ଚାମଚ ଆଣିନ, କିଛି ଆଣିନ।
ଥାଳି ଚାମଚ ନେଇକି ଆସିଥାନ୍ତି ମାଙ୍କ ପାଇଁ।
ପିକନିକ ଜାଣିଥିନି।
ମେନ୍ ଏ ପିକନିକ ଆମେ ଯାଉଛୁ, ଆମେ ଓଡ଼ିଶା ଯାଉଛୁ ନା, ଥାଳି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଆଣିବାକୁ କାହାର ମନ ନାହିଁ।
ମତେ କହୁଛନ୍ତି ଥାଳି ତାଟିଆ କାହିଁକି ନେଇକି ଆସିଲୁ? ଏଇଟା କଣ ମୁଁ ଯାଯାବର? ଧନ, ଆସିଲୁ ନେ। ମୋ ଝିଅକୁ ଆକ୍ଚୁଆଲି ଭୋକ ଜୋରେ ହେଲାଣି। ସକାଳୁ ମ୍ୟାଗି କଲା ପରେ ଟିକେ ଦେଇଥିଲି, ଖାଇଲାନି। ଭୋକ ଜୋରେ। ମଜା ଲାଗୁଛି ପୁରା ଫୁଲ୍ ଟୁ ଏନ୍ଜୟ ଆମେ। ତ ଏଇଟା ପୁରା ଫଟୋ ପୋଜ୍ ନେବା ପାଇଁ ବଢ଼ିଆ ହେଇଛି। ମୁଁ ଏଇଠି ଗୋଟେ ଫଟୋ ପୋଜ୍ ନେଲି। ଆଉ କେମିତି ଲାଗୁଛି? କାର୍ ଗୁଡ଼ାକ ପୁରା ଦାବିକିରି ପୁରା ଯାଉଛନ୍ତି, ମାନେ ଦେଖନ୍ତୁ, ଶହେ ଶହେରେ ପୁରା ଉଡୁଛନ୍ତି ପୁରା ଗାଡ଼ି ଗୁଡ଼ାକ। ପୁରା ମସ୍ତ ଲାଗୁଛି। ଚାଲୁ, ଖାଇବା ପିଇବା ଆମର ଓଭର। ଆଉ ଗୋଟେ ଜାଗାରେ ଅଟକିବୁ, ବାସ୍ ଲଞ୍ଚ କରିବୁ। ଏଇ ଜାଗାକୁ ଆମର ବାଇ ବାଇ। କିନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓ ମୋର କଣ୍ଟିନ୍ୟୁ ପୁରା ରହିବ ଟିଲ୍ ହାଇଦରାବାଦ। ତ ଚାଲିଲି, ଯିବା। ରେଡ଼ି? ଠିକ୍ ଅଛି। ତ ଏବେ ଖାଇସାରିଲା ପରେ ଆପଣମାନେ ଜାଣିଥିବେ, ସକାଳୁ ଖିଆପିଆ ହେଇନଥିଲା, ଆଉ ଟିକେ ପେଟରେ ଖାଦ୍ୟ ପଡ଼ିଗଲା ପରେ ମାନେ ନିଦ ଆସୁଛି। ନିଦ ନାହିଁ, ଇନଫ୍ୟାକ୍ଟ ଆଉ ଭିଡ଼ିଓ କରିବା ମୁଡ୍ରେ ମୁଁ ନାହିଁ। ମୋ ଝିଅ କିନ୍ତୁ ଯୋଉଠି ପାହାଡ଼ ଦେଖୁଛି, ମମି ଫଟୋ କର, ଫଟୋ ଉଠା, ଭିଡ଼ିଓ କର। ମୁଁ ଦେଖେଇ ଦେଉଛି, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପାହାଡ଼ ଆସିଲା ଏବେ। ଦେଖନ୍ତୁ, ଏଇଟା ପାଖରୁ କେତେ ସୁନ୍ଦର ପାହାଡ଼ ଏଇଟା। Wow. A thing of beauty is joy for ever. ତ ଆଉଥରେ ଆମର ଗାଡ଼ି ଚାଲିଛି ଶହେ ଶହେରେ ମାଟି। ଆଉ ଆମେ ଏବେ ଚାଲିଛୁ ହାଇଦରାବାଦ ଆଡ଼କୁ, ମୁହାଁଇଛୁ, ଧପେଇଛୁ ଆମେ। ଆମ ଗାଡ଼ି ନୁହଁ, ସବୁ ଯାକ ଗାଡ଼ି ଏଇଠି ଶହେ ଶହେରେ ଚାଲିଛି। ଗାଡ଼ି ଯଦି ଶହେରେ ନ ଚାଲିବ, ଅସୁବିଧା ହେଇଯିବ ଏଇଠି।
ଏବେ ଯିବା।
ମାନେ ଅସୁବିଧା ନାଁଟା ମୁଁ କହିପାରୁନି, ଆପଣମାନେ ବୁଝିପାରୁଥିବେ। ହାଇୱେରେ ଯେହେତୁ ସବୁ ଯାକ ଗାଡ଼ି 100, 120, 130 ଏଇଭଳିଆ ସ୍ପିଡରେ ଅଛି, ଆମକୁ ବି ସେଇ ସ୍ପିଡରେ ଚଲେଇକି ନେଇକି ଯିବାକୁ ପଡ଼ିବ। ତ ବାସ୍, ଗାଡ଼ି ପୁରା ଶହେ ଶହେରେ ଉଡୁଛି। ଆଉ ଖାଇସାରିଲା ପରେ ଭିଡ଼ିଓ କରିବା ମୁଡ୍ରେ ମୁଁ ଜମା ବି ନାହିଁ। କିନ୍ତୁ ଏତେ ସୁନ୍ଦର ସୁନ୍ଦର ପାହାଡ଼, ଏତେ ସୁନ୍ଦର ସୁନ୍ଦର ଜଙ୍ଗଲ ଟାଇପ୍ର ହେଇକି ପୁରା ଆସୁଛି ନା, ମାନେ ବାଧ୍ୟ ହେଉଛି ମୁଁ ଭିଡ଼ିଓ କରିବାକୁ। ଧନ, don't disturb daddy. ଧନ, ବାପ ଝିଅଙ୍କର ଗେଲ ଚାଲିଛି କାର ଭିତରେ। ଆଉ ଗାଡ଼ିର ସ୍ପିଡ 100, 110ରେ ଅଛି, କିନ୍ତୁ ବାପ ଝିଅଙ୍କର ଗେଲ ଚାଲିଛି।
ବାହାରେ ରଖିଲେ ନବାନି।
କଣ କରିବୁ ଡାଡି କି? କଣ କରିବୁ?
Yes.
କଣ କରିବୁ କହୁନୁ?
Yes, kiss.
କିସ୍ କରିବୁ?
Yes.
Daddy କି ସେ କିସ୍ କରିବ ବା। ହଉ, ଏ ଗାଡ଼ିଟା ପଳାଉ, ଡାଡି କି ତୁ କିସ୍ କରିବୁ। ହଉ, କରିଦେ ଯା। ବାପ ଝିଅଙ୍କର କିସ୍ କର। କରିଦେଲୁ?
ହଁ।
Are you happy now, ଧନ?
Yes, Mama.
Yes, okay. ଗାଡ଼ି ଚାଲିଛି ଶହେ ଶହେରେ, ବାପ ଝିଅ କିସ୍ କରା କରି ହଉଛନ୍ତି। ଏ ପ୍ରେମ ଆଉ ଅନାବିଳ ବାପ ଝିଅଙ୍କ ସମ୍ପର୍କ। ଏବେ ମୁଁ ଆଉ ବ୍ଲଗିଂ କରିପାରୁନି, ମୋ ଝିଅକୁ ଧରେଇ ଦଉଛି କ୍ୟାମେରା, ମୋ ଝିଅ ବ୍ଲଗିଂ କରିବ। ଧନ, ଆସିଲୁ, ଭିଡ଼ିଓ ଟିକେ କରିଦେଲୁ।
ଆମର ତ ବର୍ତ୍ତମାନ
ଏଇଠି ହାତ କାଢେ, ଏଇଟା ଏ ହାତଟା କାଢେ, ହଁ।
ଆମ ତ ବାଡ଼ ଅଛି ତ ନା ନାହିଁ? ତେବେ ସମାନ ନା ନାହିଁ? ଏଇଠି ଦେଖନ୍ତୁ।
ହଁ, ଦେଖନ୍ତୁ, ତାପରେ?
ତାପର ନା ସୁନ୍ଦର ଦେଖୁଛି।
ଆଚ୍ଛା।
Bye bye.
Bye bye. ମୋ ଝିଅର ବହୁତ ହେଇଗଲା, ବାଏ ବାଏ। ଏଇଟା ଦେଖନ୍ତୁ, ପାଣି ସହିତ ପୁରା ଜଙ୍ଗଲ ଚାଲିଛି, ବଢିଆ ଦେଖାଯାଉଛି।
ଆନ୍ଧ୍ରାରେ କିଆ ମୋଟର୍ସର କମ୍ପାନୀ, ହୁଣ୍ଡାଇ, ଏଇଟା କିଆ କାର ମାନୁଫ୍ୟାକ୍ଚର।
କାର ମାନେ
ଆଉ ଏଇଠି ଗୋଟେ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ଏଇଟା ହଉଛି କିଆର, କିଆ ମାନୁଫ୍ୟାକ୍ଚରିଂ କମ୍ପାନୀ ଦେଖାଯାଉଥିବ।
କା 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 ଆଉ ବାଡ଼।
ଏଇଟା
ନାଇଁ, ଏଇଟା ହଉଛି ଏକ୍ଜୋଟିକର, ଏକ୍ଜୋଟିକ ଆଗରେ ଅଛି କିଆଟା। ଗୋଟେ ଅଟୋରେ କିନ୍ତୁ ସବୁ ମଉସା ମାଉସୀ ମଉସା ମାନେ ଆମର ବସିକି ଯାଉଛନ୍ତି। ଏଇଟା ବେଳେ ବେଳେ ହୁଏ। ଆଉ ଏଇଟା ଦେଖନ୍ତୁ, ପୁରା ଯୋଉ ହାର୍ଡୱେର କମ୍ପାନୀ ହବ ସବୁ ପର୍ପଜରେ ଅଛି। ଅଳ୍ପ ଅଳ୍ପ କିଛି କିଛି ହେଇଛି। ବଢିଆ ଲାଗୁଛି ଏଇ ଏରିଆଟା।
ଇଣ୍ଡଷ୍ଟ୍ରିଆଲ ପାର୍କ।
ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ ପୁନେରେ ସବୁ ଏଇଭଳିଆ ହେଇଛି ନା?
APIIC ପରା।
ଏଇଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି।
MIDC APIIC।
Pune MIDC ଭଳିଆ।
ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି କଣ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସ୍ଲାବ ଗୋଟେ କମ୍ପାନୀ।
ଆଉ ଏଇଠି ଦେଖନ୍ତୁ, କପୁଲ ମାନେ ଯାଉଛନ୍ତି ଆମର ନନ୍ଦୀ ହିଲ୍ସରେ ଏନ୍ଜୟ କରିବାକୁ ପୁରା ମାନେ।
ପାହାଡ଼। ପାହାଡ଼ ପାହାଡ଼କୁ।
ନନ୍ଦୀ ହିଲ୍ସ ପାଖାପାଖି ଅଛୁ ତ କପୁଲ ମାନେ ସବୁ ପୁରା ଏନ୍ଜୟ କରୁଛନ୍ତି, ରାଇଡ୍ରେ ଯାଉଛନ୍ତି, ବଢ଼ିଆ ଲାଗୁଛି। Maybe husband wife, maybe lovers, whatever, କିନ୍ତୁ ଦେଖିବାକୁ ବଢ଼ିଆ ଲାଗୁଛି। ନ୍ୟାଚୁରାଲ ବିୟୁଟି ସହିତ, ମାନେ ନ୍ୟାଚୁରାଲ ବିୟୁଟି ଲଭ୍ ସହିତ ଆଉ ଦି ଜଣ ହାର୍ଟର ଯୋଉ ବଣ୍ଡିଙ୍ଗ, ତାକୁ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଆଗରେ ବି ଲମ୍ବା ଚଉଡ଼ା ଗୋଟେ ପାହାଡ଼ ଆସିଛି, ଦେଖେଇ ଦଉଛି ସେଇଟା। ୱାଓ! ଲା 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 ଲା। ଆମ କଥା ଯେବେ ଦୂର ପାହାଡ଼ରେ ବାଜେ ପୁଣି ଫେରେ, ନାଚିବା, ଗାଇବା, ପହଁରି ବୁଲିବା ଧୂଆଁ ଧୂଆଁ କୁହୁଡ଼ିରେ, ହାଲକା ହାଲକା ପବନରେ। ଏ ହେ ଏ ହେ ହେ ହେ, ଆହା ଆହା ହା ହା। ଗୋଟେ ये दोस्ती हम नहीं तोड़ेंगे, दोस्ती with my nature छोड़ेंगे दम मगर तोड़ेंगे। ମତେ ଆଉ ଆସୁନି ଏକ୍ଜାକ୍ଟଲି, ମୁଁ ଜାଣିନି, ମୋର ଲିରିକ୍ସଟା ଟିକେ ଭୁଲ ଭାଲ ହେଇଯାଉଛି, ସରି।
ଆଉ ଗୋଟେ ପାହାଡ଼ ଅଛି।
तेरा साथ ना छोड़ेंगे।
ମମି।
ହଁ।
ଆଉ ଗୋଟେ।
ମୋ ଝିଅ ଖାଲି ଚିଲଉଛି, ମମି ଆଉ ଗୋଟେ ପାହାଡ଼, ପାହାଡ଼। ମୋ ଝିଅ ଖାଲି ଟିକେ ପାହାଡ଼ ଆସିଲା ବେଳକୁ କେମିତି ଡାକୁଛୁ ମମି କି?
ପାହାଡ଼।
କଳାଟା ଲଗେଇଥିଲା, ଦେଖିଦଉନ। ମୁଁ ଆଖିରେ କାଜଲ ଲଗଉଥିଲି, ମୋ ଝିଅ ଦେଖି କଳା ଲଗେଇଲା, ସେ କଳାଟା ପୁରା ଅବାଗିଆ ହେଇଗଲାଣି। ପାହାଡ଼, ପାହାଡ଼, ପାହାଡ଼ ଡାକିଦେଲୁ।
ପାହାଡ଼, ପାହାଡ଼, ପାହାଡ଼।
ଝରଣା, ଝରଣା, ଝରଣା।
ଝରଣା, ଝରଣା, ଝରଣା।
ଆସ।
ଆସ, ଆସ।
ପାହାଡ଼, ସେ ପାହାଡ଼ ଉପରେ ଗୋଟେ ଘରଟେ ହେଇଛି, ପୁରା ଉପରେ ଘର ଭଳିଆ ଦେଖାଯାଉଛି, ମସ୍ତ ହେଇଛି। ଏବେ ଆମେ କ୍ରସ୍ କଲୁ ପେନୁକୋଣ୍ଡା। ମୁଁ ଯୋଉ କହି କହିକି ଆସିଥିଲି ପାହାଡ଼ ଉପରେ ଘର ହେଇଛି, ପାହାଡ଼ ଉପରେ ଘର ହେଇଛି, ଡାଡି କହୁଛନ୍ତି ଏଇଟା ବା ଗୋଟେ ଫୋର୍ଟଟା ପେନୁକୁଣ୍ଡା। ମୁଁ କହିଲି ପେନୁକୁଣ୍ଡା କି ଫେନୁକୁଣ୍ଡା ମୁଁ କେମିତି ଜାଣିବି? ସେଇଟା କହିବା କଥା ନା। ବାରମ୍ବାର ମୁଁ କହୁଛି ପାହାଡ଼ ଉପରେ ଘର ହେଇଛି, ସେ କ୍ରସ୍ କରି ସାରିଲା ପରେ ମୋତେ କହୁଛନ୍ତି ଏଇଟା ହେଉଛି ପେନୁକୁଣ୍ଡା ଫୋର୍ଟ। କହିଥିଲେ ମୁଁ ଦି ଚାରିଟା ଭିଡ଼ିଓ ନେଇକି ମୋ ଭିଉଅର୍ସ ମାନଙ୍କୁ ଦେଖେଇଥାନ୍ତି। ୱାଓ, ଗାଈ, ଗାଈ କି ଦେଖନ୍ତୁ ଗାଈ। ଯଦି ଆପଣମାନେ ଗାଈ ନ ଦେଖିଛନ୍ତି ତାହେଲେ ଗାଈ ଦେଖିଦିଅନ୍ତୁ ଆଜି, ବାଙ୍ଗାଲୋରିଆନ ଗାଈ। ହେଉଛି ପେନୁକୁଣ୍ଡା ଫୋର୍ଟର ପଡ଼ୋଶୀ ଏଇଟା। ଆଉ ୟାର ନାଁ ଆମେ ଦେଇ ଦଉଛୁ, ଏଇଟା ହେଉଛି ଫେନୁକୁଣ୍ଡା। ଡାଡି ତ କହିଲେନି। ସେଇଠି ଗୋଟେ ବଢ଼ିଆ ଘରଟେ ହେଇଥିଲା ପାହାଡ଼ ଉପରେ ପୁରା, ଆଉ ଏଇଟା ହେଉଛି ଫେନୁକୁଣ୍ଡା। ଏଇଟା ବି ଭଲ ଅଛି। ମୋତେ ଇଚ୍ଛା ହେଉଛି ଏଇଠି ବାହା ହେଇକିରି ଆସିକି ଗୋଟେ ପାହାଡ଼ ଉପରେ ପୁରା ରହିକିରି ଗୋଟେ ଇଏ କରିବାକୁ, କ'ଣ ସେଇଟା କହନ୍ତି, ହନିମୁନ୍। ଏଠି ଦେଖନ୍ତୁ, ଛୋଟ ଛୋଟ ଘର ବି ସବୁ ତିଆରି ହେଉଛି। ଏଇଟା କ'ଣ ପାଇଁ, କୋଉ ପର୍ପସ୍ରେ କେଜାଣି। ୱାଓ, ଛୋଟ ଛୋଟ ପାହାଡ଼ି ଘର। ଆଉ ତା ସହିତ ଆମର ହଜବେଣ୍ଡ ୱାଇଫ୍ କୁହନ୍ତୁ, କପଲ ମାନଙ୍କର ଡ୍ରାଇଭିଂ, ୱାଓ। ମୁଁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ୱିଣ୍ଡରେ ଯୋଉ ଇଲେକ୍ଟ୍ରିକ୍ ତିଆରି ହେଉଛି, ୱିଣ୍ଡ ମେସିନ୍, ୱିଣ୍ଡ ଭେନ୍, ସେଇଟା ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଇଟା କେମିତି ଚାଲିଛି ପାହାଡ଼ ଉପରେ, ଜୁମ୍ ଟିକେ କରିକି ଦେଖେଇ ଦଉଛି। ଏଇଟା ଆକ୍ଚୁଆଲି କ'ଣ ହୁଏ ନା, ପାହାଡ଼ ଉପରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ଏଇଗୁଡ଼ାକ ୱିଣ୍ଡ ଭେନ୍ ଲଗା ହେଇଥାଏ। ଦେଖନ୍ତୁ, ମୁଁ ତ ଜାଣିନି ଏ ବିଷୟରେ ଡିଟେଲ୍ସ। ଆମର ଜଣେ ଭାଇ, ଦୀପକ ଭାଇ, ସେ ମୋତେ ଏ ବିଷୟରେ ଟିକେ ଆଇଡ଼ିଆ ଦେଇଥିଲେ ପୁନେରେ ଥିଲାବେଳେ। ଆଉ ମୁଁ ପଢ଼ିଛି, ମୋର ମନେ ନାହିଁ, ପଢ଼ିଛି ବହିରେ ବି। ଦେଖନ୍ତୁ କେମିତି ଚାଲିଛି ଏଇଟା।
ଏଇଟା କଣ ଚାଲୁଛି?
ପବନ ଚକ୍ରି ଦେଖୁଛୁ, ଇଲେକ୍ଟ୍ରିସିଟି ଜେନେରେଟ ହଉଛି।
କିନ୍ତୁ ଗିରି ଗିରି ବୁଲୁଛି ଫ୍ୟାନ୍ ଏଇ।
ଏଇଗୁଡାକ ସବୁ ବୋଧେ ଟାଟା ପାୱାର କରୁଛି।
ହଁ।
Run, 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 fan.
ଦେଖୁଛୁ କେତେ ସାରା ପାହାଡ ଉପରେ।
ଏଇଟା ଆହୁରି ବହୁତ ବଡ ବଡ ଅଛି ସେଇ ପାହାଡଟାରେ। ଏଠି ଦେଖାଯାଉନି, ଝାପ୍ସା ଦେଖାଯାଉଛି ଆଗରେ।
ଏ ଆଡ଼େ ଫ୍ୟାନ୍।
ବହୁତ ବଡ ବଡ।
ଆଡ଼େ ଫ୍ୟାନ୍ ଅଛି।
ଏଇଠି ଟର୍ବାଇନ ଲଗା ହେଇଥିବ ବୋଧେ। ଆଉ ଏଇଠି ଜଣା ପଡୁନି, ଏଇ ପାହାଡଟା ଦୂରରେ ଅଛି। ଏଇ ପାହାଡରେ ବି ଲଗା ହେଇଛି ସବୁ।
ଫ୍ୟାନ୍ ଲଗାଇଛି।
ପାଖରେ ପୁରା ମୁଁ ଦେଖେଇ ଦଉଛି, ଦେଖନ୍ତୁ କେତେ ବଢିଆ ସେ ଚାଲିଛି ପବନ ଚକ୍ରି।
These three colors. Yay.
ଯେତେ ଜୋରେ ପବନ ଦବ, ସେତେ ସ୍ପିଡରେ ବୁଲିବ ଆଉ ଇଲେକ୍ଟ୍ରିସିଟି ଜେନେରେଟ ହବ। ଏବେ ପୁରା ବର୍ଷା ଢୁ ଢୁ ନାଦୁଛି ଆଉ କିଆର କମ୍ପାନୀଟା ଫାଇନାଲି ପଳେଇ ଆସିଲା। ମୁଁ ଦେଖେଇ ଦଉଛି ସେଇଟା। ବର୍ଷାରେ ତ ଦେଖେଇ ହଉନି। ତ ଦେଖନ୍ତୁ, ଏଇଟା ବିରାଟ ଏକ ଏରିଆ। ଆଉ VW ଦେଖିଛୁ ତ, ଭୋଲ୍ସ ୱାଗନ, ସେଇଟା ତା କମ୍ପାନୀ। ମାନେ ତମେ ଗୋଟାଏ ଗେଟ୍ରେ ଇଏ କିଛି ନୁହଁ, ତାର ଗୋଟାଏ ଗେଟ୍ରେ ପଶିବ, VWର ଗୋଟାଏ ଗେଟ୍ ପଶିବ, ଆଉ ଗୋଟେ ଗେଟ୍ ବାହାରି ପାରିବନି।
ଆଠୁ ବଡ।
ଆଉ ଇଏ କିଆ ତ ଗୋଟେ ବିରାଟ ବଡ଼ କରିଛି ଏଇପଟେ। ଆଉ କିନ୍ତୁ ଟାଟା ମୋଟର୍ସ, ଆପଣମାନେ ବିଶ୍ୱାସ କରିବେନି, ଏତେ ବଡ଼ ଏରିଆ, ତା ଭିତରେ ଅଛି ଟ୍ରାଫିକ୍। ମାନେ ଭାବନ୍ତୁ କେତେ ବଡ଼ ଏରିଆ ହେଇଥିବ ଟାଟା ମୋଟର୍ସ। ଆଉ ଭୋଲ୍ସ ୱାଗନ ଯୋଉଟା ଅଛି, ମୁଁ ତ ବଢ଼ିଆ ସେ ପ୍ରୋନାଉନ୍ସିଏସନ୍ କରିପାରୁନି, VW, ସେଇଟା ଗୋଟେ ଗେଟ୍ରେ ପଶିବେ, ଆଉ ଗୋଟେ ଗେଟ୍ ପାଖକୁ ଯାଇପାରିବେନି, ଆପଣଙ୍କ ଗୋଟେ ଦିନ ସରିଯିବ, ଏତେ ବଡ଼।
ଏଥିରେ ସବୁ କାର ଯିବ ଲଦା ହେଇକି ଆଉ।
ଏଇଟା ସବୁ ବିରାଟ ଏକ ଏରିଆ।
କଣ୍ଟେନର ଗୁଡାକ।
ଖୋଜୁଥିଲି ବର୍ଷା ହଉ ବୋଲି, ଆଉ ଏବେ ଫାଇନାଲି ବର୍ଷା ପୁରା ଚାଲିଛି ଶହେ ଶହେରେ। ଦେଖେଇ ଦଉଛି ଆପଣଙ୍କୁ କେମିତି ବର୍ଷାର ଦୃଶ୍ୟ। ଲଙ୍ଗ ଡ୍ରାଇଭ୍, ତାଠୁ ବର୍ଷା କାରରେ ପୁରା ମଜା ଲାଗୁଛି। ଆହୁରି ଯଦି ବାଇକ୍ରେ ଖାଲି ଡାଡି ଆଉ ମୁଁ ଥାଆନ୍ତୁ, ମାନେ ବର୍ଷା ହଉଥାନ୍ତା, ଗାଡ଼ି ପୁରା ଶହେ ଶହେରେ ମାଡ଼ି ଚାଲିଥାନ୍ତା, ଆହୁରି ମଜା ଲାଗିଥାନ୍ତା। ଦେଖେଇ ଦଉଛି, ପୁରା ବଢ଼ିଆ ଲାଗୁଛି ପୁରା। It's raining now, it's raining. गाड़ी छुक छुक चलती है, दुनिया रंग बदलती है, मौसम आती है, मौसम जाती है, गाड़ी छुक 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 छुक। वाह, ବର୍ଷା, ପାହାଡ଼, ବର୍ଷା, ଗାଡ଼ି, ରାସ୍ତା। ଆଉ ଏଇଠି ଦେଖନ୍ତୁ, ବରା ଇଡଲି ଦୋକାନ ଦେଇଥିଲେ ସବୁ। ବର୍ଷା ହେଲା ଠିକ ଅଛି, କିନ୍ତୁ ବର୍ଷା ମୁଁ ଖୋଜୁଥିଲି ହେଇଗଲା। କିନ୍ତୁ ବର୍ଷା ହେଲା ପରେ ଗୋଟେ ଟେନସନଟା ମାଇଣ୍ଡକୁ ଆସିଲା। ଆମେ ବାହାର ପଟେ ଛିଡ଼ା ହେଇକି ଗାଡ଼ି ଡିକିରେ ସବୁ ଜିନିଷ ରଖିକି ପୁରା ଖାଇଦେଲୁ। ଏବେ ଆମେ ଛିଡ଼ା ହବୁ କୋଉଠି, ଖାଇବୁ କେମିତି ନା କଣ ଡାଡି?
ବସିକି ସବୁ ଖାଇବା।
ଯୋଉ ଟିଫିନ ବକ୍ସଟା ପଛପଟେ ରହିଗଲା ଗାଡ଼ି ଡିକି ଭିତରେ।
ସେଠୁ ଆଣି ହବନି ଯାଇକି?
ଦେଖିବା, ଚେଷ୍ଟା ମାରିବା, ଚେଷ୍ଟା କରିବା। 100 ସ୍ପିଡରେ ଗାଡ଼ି ଚାଲିଛି, ଜଣା ପଡୁନି।
ସେଇଟା ବେଶୀ ଜଣା ପଡୁନି। ଆଉ ଟିକେ ଗାଡ଼ିକୁ ଆମେ ଆସିଲେ ହସ୍ପିଟାଲ ରାସ୍ତା ଯୋଉ।
ଫ୍ରେଣ୍ଡସ୍, ଡାଡି ଏବେ ମୋତେ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେଲେ। ତାଙ୍କର ଟିକେ ମୁଣ୍ଡ କାମ କରେନି, ସବୁ ଜିନିଷ ସରିଲା ପରେ ସେ ମୋତେ କହିବେ। ଆମେ ଏବେ ମାନେ କର୍ଣ୍ଣାଟକା କ୍ରସ୍, ମାନେ ବର୍ଡର କ୍ରସ୍ କରିକି ଏବେ ଆମେ ଆନ୍ଧ୍ର ବର୍ଡର ଭିତରେ ଅଛୁ। ଅଲରେଡି ପଶି ସାରିଲୁଣୁ, କିନ୍ତୁ ଡାଡି ମୋତେ କହିଲେ ପୁରା ପଶି ସାରିବାର ଘଣ୍ଟାଏ ପରେ କହିଲେ, ଭିଉର୍ସ ମାନଙ୍କୁ କହିନ କି ଆଉ ଆମେ ପଶି ସାରିଲୁଣୁ ବୋଲି ଆନ୍ଧ୍ର ବର୍ଡରରେ? ମୁଁ କହିଲି, ଭାଇ ହଉ, ପଶି ଯାଇଛୁ ଆଉ ପଶି ଯାଇଛୁ ଆଉ ଚାଲିଲୁ ଆଉ ଶହେ ଶହେରେ। ଆଉ 400 କିଲୋମିଟର ରହିଲା ହାଇଦ୍ରାବାଦ। ଦେଖାଯାଉ କେତେ ସମୟ ଲାଗୁଛି। ବର୍ଷା କମିଗଲା ନାଇଁ ଡାଡି? କମିଗଲା, ଯାହା ହଉ କମିଯାଉ। ଏବେ ଅଟକି ଯାଇଛୁ ପଇଡ଼ ପିଇବା ପାଇଁ ଏଇଠି। भैया, ये रेड वाला कितना?
यहाँ से 140 मैडम, ये 30।
ये वाला 30 क्या?
यहाँ से 130 थे, यहाँ से 140।
ये 30 कर दीजिए, दो नहीं आएगा।
हाफ रेट रहता।
अच्छा, तो पानी दे दीजिए, पानी वाला दो।
ବାଟରେ ପଇଡ଼ ପିଇବାର ମଜା ଗୋଟେ ଅଲଗା ନା କ'ଣ ଧନ? भैया, तीन कर दीजिए, 30 30 ले लीजिए।
ये 30 मैडम।
ये वाला नहीं होगा?
44 रुपीज़ मुझे पड़ता मैडम, 34।
अच्छा, ठीक है।
हमें
ठीक है, ठीक है। ଆହୁରି ବି ପଛରେ ବହୁତ ସାରା ଲମ୍ବା ଦୋକାନ ଲାଗିଛି ଲାଇନରେ, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ପିଇ ସାରିକି। ଧନ, ଗୋଟେ ଷ୍ଟ୍ର ଆଣିଲୁ। ଏବେ ମୁଁ ଅଛି ପିଜୁଳି ପାଖରେ। ପୁରା ପିଜୁଳିଟା ପୁରା ମସ୍ତ ହେଇଛି। ଆଉ ମୋ ପଛପଟେ ଦୋକାନ ପୁରା ଲମ୍ବାରେ ପୁରା ବହୁତ ସାରା ଦୋକାନ ଅଛି, ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ। कितना किलो?
किलो 50।
50 हो गया 1 किलो? ठीक है, निकाल के। ये यूट्यूब में आएगा।
కేజీస్ అలా మేడం?
हाँ, 1 किलो।
2 కేజీ వేసుకోండి, బాగుంది స్వీట్.
2 किलो?
2 కేజీ।
रुकिए, मैं पूछ के आती हूँ। ବଢ଼ିଆ ଲାଗୁଛି, ବର୍ଷା ପାଗରେ ବୁଲିବା ପାଇଁ ମଜା ଲାଗୁଛି। ये सारे दुकान आपके हैं क्या? ପଇଡ଼ ପିଆ ଶେଷ। ପିଜୁଳି 2 କେଜି ଯାଇଛି ଆମର, କେଜି 50 ରୁପିଜ୍ ଲେଖାଏଁ। ତ ଫାଇନାଲି ଆମେ ଚାଲିଲୁ ଆଉଥରେ, ଜର୍ଣ୍ଣି ଷ୍ଟାର୍ଟେଡ୍ ଟୁ ହାଇଦ୍ରାବାଦ। ପଇଡ଼ ପିଆ ପିଇ ସରିଲା। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମୁଁ ଆପଣଙ୍କୁ କେତେ ସାରା ଦୋକାନ ଅଛି। ଆଉ ଦୋକାନର ଓନର ହେଉଛନ୍ତି ଗୋଟେ ଜଣେ ଲୋକ, ମୋତେ ଶୁଣିକି ହସ ଲାଗିଲା। ତ ଚାଲିଲୁ, ଦେଖାଉଛି ବ୍ୟାକ୍ କ୍ୟାମେରାରେ କେତେ ସାରା ଦୋକାନ ଏମାନଙ୍କର। ଆଖୁ ରସ କିଏ ପିଇବ? ନଡ଼ିଆ ଇଏ କୋକୋ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆନ୍ଧ୍ରା। ଏଇଟା କୋଉ ଆନ୍ଧ୍ରା ନା ତେଲେଙ୍ଗାନା ବର୍ଡର? ତେଲେଙ୍ଗାନା ଭିତରେ ନାଇଁ, ବର୍ଡର ତ ନୁହଁ, ଭିତରେ।
ନାଇଁ, ଓଡ଼ିଶା।
ତ ତେଲେଙ୍ଗାନା ଭିତରେ ଆମର ଗାଡ଼ି ଚାଲିଛି। ଆଉ ସବୁ ଛୋଟ ଛୋଟ ଗାଁ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ବଢ଼ିଆ ଲାଗୁଛି।
ଓଡ଼ିଶା।
ଓଡ଼ିଶା ଯାଉଛି। ଆଚ୍ଛା, ତ ଦେଖେଇବି ସେଇଟା ଗାଁ ଗୁଡ଼ାକ, ରାସ୍ତା କଡ଼ର ଗାଁ ଗୁଡ଼ାକ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ରାସ୍ତା କଡ଼ର ଛୋଟ ଛୋଟ ତେଲେଙ୍ଗାନାର ଗାଁ। ଓକେ, ଆମେ ଏବେ ଅଛୁ ପେଟ୍ରୋଲ ପମ୍ପରେ, ତେଲ ପଡ଼ିବ ଗାଡ଼ିରେ। ପେଟ୍ରୋଲ ପମ୍ପରେ ଫୋନ୍ରେ କଥା ହେବା କଥା ନୁହଁ, କିନ୍ତୁ କ୍ୟାମେରାରେ you can record, no problem.
ଇଏ କଲ। ଏପଟୁ ହାତ ଗୋଡ଼େଇ ମାସ୍କ ଟାଣିଲ ମୋର।
ତ ବାସ୍, ଆମର ପେଟ୍ରୋଲ ପଡ଼ିଗଲା। ଦେଖନ୍ତୁ।
What?
ଏବେ ଆମର ଆଉଥରେ ବର୍ଷା ଷ୍ଟାର୍ଟ ହେଲା। ତା ସହିତ ଛୋଟ ବଡ଼ ପାହାଡ଼କୁ ଦେଖିକି ଗଲା ବେଳକୁ ବଢ଼ିଆ ଲାଗୁଛି ପୁରା। ଏଇଟା ଗୋଟେ ବିରାଟ ବଡ଼ ପାହାଡ଼ଟା, ଦେଖନ୍ତୁ।
Clean, clean. Wiper. Clean, clean.
ପାଠ ପଢ଼େଇ ଦେଉଛି। ୱାଇପର କ୍ଲିନ୍ କ୍ଲିନ୍। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପାହାଡ଼ ପାଖର ଛୋଟ ଛୋଟ ଗାଁ ସବୁ ଦେଖେଇବି। ଦେଖନ୍ତୁ, ପାହାଡ଼ ପାଖରେ କେତେ ସାରା ଛୋଟ ଛୋଟ ଘର। କ୍ୟାମେରାରେ କ୍ୟାପଚର ହେଇପାରୁନି, କିନ୍ତୁ ଦୂରକୁ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ସବୁ, କଲରଫୁଲ୍ ଘର ସବୁ ପୁରା ଫୁଲ୍ ହେଇକି ଅଛି। ପାହାଡ଼ ତଳର ଛୋଟ ଛୋଟ ଗାଁ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି। ଆଉ ଗୋଟେ।
ଏ ପାହାଡ଼ ଆମର ଲଣ୍ଡା ପାହାଡ଼। ଧନ, ଗିଗି କରିବୁ?
ନାଇଁ, ପାଡ଼।
ପାଡ଼ିବୁ? ହଉ, ପାଡ଼ିବୁ। ସୁନି ମୁନକୁ ଦେଖନ୍ତୁ, ମୋ କୋଳରେ ବସି ପଡିଛି ଆଉ ଖାଲି ପୁରା ପାଡ଼ିଆରେ ବ୍ୟସ୍ତ। ଯୋଉ ଗନ୍ଧ ପାଡ଼ ପାଡୁଛି ଦେଖି। ଏ, ମୋ କୋଳରେ ବସିକି ଖାଲି ପାଡୁଛୁ। ମମି କୋଳଟାକୁ ଗନ୍ଧ କରିସାରିଲେଣି, ଗନ୍ଧ। ଏଇ ଦେଖନ୍ତୁ, ବାବାରେ। ଆମର ସବୁ କାମ ସରିଗଲା ଫାଇନାଲି। ଆମର ଏବେ ଲଞ୍ଚ ବ୍ରେକ୍ ଚାଲିଛି। ଆଉ ଡାଡି ତାଙ୍କର କ'ଣ ଏପଟ ସେପଟ ଏପଟ ସେପଟ ହଲ ହଲ ହେଉଛନ୍ତି। ଆଉ ଡାଡିଙ୍କ ପ୍ୟାଣ୍ଟ ଏଟା ଦେଖନ୍ତୁ, ବ୍ଲୁ କଲର୍ ପ୍ୟାଣ୍ଟ ଦେଖି ତ ମୋତେ ପ୍ରବଳ ହସ ଲାଗୁଛି। ଡାଡି, କ'ଣ ଟିକେ କୁହ ନା। ଭଲ ଦେଖାଯାଉଛି ଯେ, ବ୍ରାଣ୍ଡେଡ ବ୍ରାଣ୍ଡ ଅଛି। ଚାଲ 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 ଚାଲ, ସିଆଡ଼େ ଚାଲ, ଗାଡ଼ି ଭିତରକୁ ଚାଲେ। ଏଇଠି ଗାଡ଼ି ଆସୁଛି କେତେ। ରୋଡରେ ପୁରା ଗାଡ଼ି ଗୁଡ଼ାକ ଶହେ ଶହେରେ ମାଡ଼ି ଯାଉଛନ୍ତି ପୁରା। ଆଉ ମୁଁ ଦେଖାଉଛି, ଆମର ଲଞ୍ଚରେ ଅଛି ଅଣ୍ଡା ଅଛି। ଚାଲେ, ଅଣ୍ଡା ସିଝା ଅଛି ଆଉ ଭାତ ଅଛି, ଡାଲି ଅଛି, ଆଳୁ ଭର୍ତ୍ତା ଅଛି, ଭେଣ୍ଡି ଭଜା ଅଛି। ହଉ, ଏଇଠି ଛିଡ଼ା ହେଇକି ଦେଖ, ଏଇଠି ଛିଡ଼ା, ଏଇଠି ଛିଡ଼ା। ଡାଡି, ଛୁଆ ଯାଉଛି। ଆମର ଦେଖନ୍ତୁ, ଖାଇବାରେ ଅଛି ଭାତ, ଏଇଠି ଅଣ୍ଡା।
ଏଥିରେ କଣ ଅଛି?
ଆଉ ଏଇଥିରେ ଡାଲି ଥିବ। ଡାଲିଟା ପୁରା ବସି ଯାଇଛି।
ଡାଲିଟା।
ଆଉ ଏଇଥିରେ
ହେଲେ ସବୁ ଏଇଠୁ ଏଇଠୁ ଏଇଠୁ।
ଦେଖ, ଏଇଟା କ'ଣ?
ଭଜାଟା ଥାଉ, ସବୁ ଭଜା ଏଥିରେ ଖାଇବା ନେଇକି ଆଉ କଣ?
ଭଜା। ଆଉ ୟା ତଳେ ଅଛି ଆମର ଆଳୁ ଭର୍ତ୍ତା ଏଇଠି।
ହଁ, ଥାଉ।
ଆଳୁ ଭର୍ତ୍ତା ଅଛି। ଏଇଟା ଆମର ଲଞ୍ଚ। ବର୍ତ୍ତମାନ ଡାଡିଙ୍କୁ ଦେଖନ୍ତୁ, ଶହେ ଶହେରେ ପୁରା ଦାବି ଚାଲିଛୁ ଆମେ ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଚକଟା, ଅଣ୍ଡା।
ଥିବ ନା? ଭିଡିଓ ନାଇଁ, ଫଟୋ।
ହୁଁ, ଫଟୋ ଡାଡି ଉଠେଇବେ ବୋଲି ପୁରା ଉତାବେଲା, ତାଙ୍କ ଗାଁ ଲୋକଙ୍କୁ ଯାଇ ଦେଖେଇବେ ନୁହଁ। ଆଉ କଣ ଧନ, ଟେଷ୍ଟ କେମିତି ଅଛି?
ହୁଁ, ପୁରା।
ଉଠଉଛି। ଏବେ ଆମେ ଯୋଉଠି ଛିଡ଼ା ହେଇକି ଲଞ୍ଚ କରୁଥିଲୁ, ସେଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲି। ଦେଖନ୍ତୁ, ପୁରା ବରକୋଳି ମାନେ ଭର୍ତ୍ତି ହେଇଛି ବରକୋଳି, ପୁରା ଛୋଟ ଛୋଟ ହେଇଛି ବରକୋଳି। କେଉଁମାନଙ୍କୁ ବରକୋଳି ପସନ୍ଦ ଆଉ କେଉଁମାନେ ଜାଣିଛନ୍ତି ବରକୋଳି ବୋଲି ଗୋଟେ ଜିନିଷ ଅଛି, ଜାଣିଥିବେ ପ୍ରାୟ ଲୋକ। ଦେଖାଉଛି ବ୍ୟାକ୍ କ୍ୟାମେରାରେ କେତେ ସାରା ପୁରା ବରକୋଳି ହେଇଛି। ଦେଖନ୍ତୁ, କେତେ ସାରା ପୁରା ବରକୋଳି ହେଇଛି ଏଇଠି। ଓ ମୋ ଝିଅ ମାଗୁଛି କୋଳି। କେତେ ସାରା ପୁରା ଦେଖନ୍ତୁ, କେତେ ସାରା ପୁରା ଗଛରେ ପୁରା ଭର୍ତ୍ତି ହେଇଛି ପୁରା ବରକୋଳି। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହାଇଦ୍ରାବାଦରେ ପହଞ୍ଚିନୁ। ଆଉ ଏବେ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି ଆଉ ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି। ସେଇଠିକି ପହଞ୍ଚିକି ହାଇଦ୍ରାବାଦରେ ଫାଇନାଲି ଆପଣମାନଙ୍କ ସହିତ ମୁଁ ଦେଖା ହେବି। ଆଉ ଭିଡ଼ିଓ କରି କରି ମୋର ଚାର୍ଜ ଖତମ, ପେସେନ୍ସଲେସ୍ ମୁଁ ନାଉ। ଆଉ ଜିନିଷ ହେଉଛି କ'ଣ, ବହୁତ ହି ଟାୟାର୍ଡ ଲାଗୁଛି।
ଏଇଟା।
ଆରେ ବା! ତ ମୁଁ ଆପଣଙ୍କୁ ରାତିର ନଜାରା ଟିକେ ଦେଖେଇଦେବି, ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଆରେ ହଁ, ହେଇଛି ଦେଖନ୍ତୁ, ମୋ ଝିଅ ପୁରା ଏକ୍ସାଇଟେଡ୍। ଆଉ ରାତିର ନଜାରା ବାପରେ, ବହୁତ ଭୟାନକ ଅଛି।
ଯିବ।
ସାଇରାମ ସାଇରାମ ବାବା ବାବା, ବହୁତ ଭୟାନକ। ଏଇଥିପାଇଁ ମାନେ ଖାଲି NH ଉପରେ ବିରାଟ ବିରାଟ ଟ୍ରକ୍ ସବୁ ଯାଉଛି, ଦେଖିପାରୁଥିବେ, ପୁରା ମାନେ ଭୟାନକ ଅଛି। ଠାକୁରଙ୍କୁ ଡାକି ଡାକିକି ଆମେ ଚାଲିଲୁ। ଆଉ ହାଇଦ୍ରାବାଦ ପହଞ୍ଚିବା ପାଇଁ ବାସ୍ ଅଳ୍ପ ଟାଇମ୍ ବାକି ଅଛି। ସେଇଠି ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଯେଉଁଟା ଆଜି ଆସିବନି, ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ କାଲି ପଳେଇ ଆସିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Bye bye.
ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଲେଖିବେ।
Bye bye.
Bye bye, love you all guys, see you in our next video. କହିଦେଲୁ।
Bye bye bye.
Bye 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 bye. ଅନ୍ଧାରୁଆ bye bye.